ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଅସେପା ତରଫରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଆର୍ପି ନିଯୁକ୍ତି ଏଜେନ୍ସି ଦ୍ୱାରା ଦିଆଯିବ। ଆର୍ପି ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ତା'ର ଡିଟେଲ୍ସ ଚିଠିରେ ଲେଖାଯାଇଛି। ତା ସହିତ ଆର୍ପି ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ର ଡେଡ଼ଲାଇନ୍ ଆସିଯାଇଛି। 4000 ପ୍ଲସ୍ ଆର୍ପିଙ୍କୁ ନିଯୁକ୍ତି ମିଳିବ। ତା ସହିତ ଆପଣଙ୍କର ଶିକ୍ଷକଙ୍କର କାର୍ଯ୍ୟଭାର ମଧ୍ୟ ବୃଦ୍ଧି ପାଇଛି। ଯେଉଁ LRP ରହିଛି, ତାହା କେତେ ଦିନିଆ ପ୍ରୋଗ୍ରାମ ରହିଛି, ଚିଠିରେ ଡିଟେଲ୍ସ ଆପଣଙ୍କର ଲେଖାଯାଇଛି। ଏବଂ LRPକୁ ନେଇ ବେସଲାଇନ୍ ଆସେସମେଣ୍ଟର ଡେଡ଼ଲାଇନ୍ ଆସିଯାଇଛି, ଏଣ୍ଡଲାଇନ୍ ଏବଂ ମିଡ୍ ଟର୍ମ ଆସେସମେଣ୍ଟର ଡିଟେଲ୍ସ, ଏଇସବୁ ଆପଣଙ୍କର ଟପିକ୍ ଉପରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଏଇ ଯେଉଁ ତିନୋଟି ଚିଠି ରହିଛି, ସମସ୍ତ ଶିକ୍ଷକମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ସମସ୍ତେ ଏଇ ଚିଠି ଗୁଡ଼ିକୁ ଭଲ ଭାବେ ବୁଝିବା ଦରକାର। ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭାବେ ବୁଝେଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଅସେପାରୁ 17/9/2022, ଅର୍ଥାତ୍ ଗତକାଲି ଆପଣଙ୍କର ଲେଟର୍ ହେଇଛି। ଯେଉଁ ଲେଟର୍ ନମ୍ବର ରହିଛି 11763। ତିନୋଟି ଲେଟର୍ ହେଇଛି ଆପଣଙ୍କର। ଦେଖିବା, ଗୋଟେ ଲେଟର୍ ହେଉଛି 11763। ଏଇ ଲେଟର୍ ଆପଣଙ୍କର ଡିଓ କମ୍ ଡିପିସିକୁ କରାଯାଇଛି। ସବଜେକ୍ଟ ରହିଛି cross verification certificate of the experts, ଅର୍ଥାତ୍ resource person selected by the agencies toward implementation of learning recovery program। ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲିବ, ତା ପାଇଁ ଯେଉଁ ରିସୋର୍ସ ପର୍ସନ୍ ଏଜେନ୍ସି ମାନେ ସିଲେକ୍ଟ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ କ୍ରସ୍ ଭେରିଫିକେସନ୍ କରିବା ପାଇଁ। Subject cited above, this is to inform you that learning recovery program ଯେଉଁଟା ରହିଛି, ତାହା ଆପଣଙ୍କର ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରୋଗ୍ରାମଟି ରହିଛି। ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କୁ ଏଇ LRP ଶିକ୍ଷା ଦିଆଯିବ। Implemented shortly throughout the state to recover learning loss of student occurred during COVID-19 pandemic. ଏଇଟା ରାଜ୍ୟ ସାରା ଆପଣଙ୍କର ଏଇ ପ୍ରୋଗ୍ରାମଟି ଚାଲିବ। ତ ଆପଣଙ୍କର କେବେଠୁ ଷ୍ଟାର୍ଟ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଲାଷ୍ଟରେ ଆମେ ଆଲୋଚନା କରିବା। ତ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ କୋଭିଡ଼-19 ପେଣ୍ଡେମିକ୍ରେ ଲର୍ଣ୍ଣିଂ ଲସ୍ ହେଇଥିଲା, ତାକୁ ରିକଭରି କରିବା ପାଇଁ। ସେଥିପାଇଁ ଆପଣଙ୍କର ଏଜେନ୍ସି କିଛି ଆର୍ପି ମାନଙ୍କୁ ହାୟାର୍ଡ କରିବେ। ଅର୍ଥାତ୍ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରୁ 150 ପାଖାପାଖି ଆପଣଙ୍କର ଆର୍ପି ହାୟାର୍ଡ କରାଯିବ। Number of RPs per district may be scaled appropriately as one RP for minimum five numbers of school. ପାଞ୍ଚଟି ସ୍କୁଲରୁ ଗୋଟେ ଆର୍ପି, ଅର୍ଥାତ୍ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 150 ଲେଖାଏଁ ଆର୍ପି ଆପଣଙ୍କର ସିଲେକ୍ଟ କରାଯାଇଛି। ସେଥିରୁ 20 କୋଅର୍ଡ଼ିନେଟର୍ସ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ କରାଯାଇଛି। ମିନିମମ୍ ଜଣେ ଆପଣଙ୍କର ପ୍ରତି ବ୍ଲକରୁ କୋଅର୍ଡ଼ିନେଟର ସିଲେକ୍ଟ କରାଯାଇଛି। ତା ସହିତ ଗୋଟେ ଚିଫ୍ କୋଅର୍ଡ଼ିନେଟର ରହିବେ। ତା ପାଇଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଉପରେ ଆପଣଙ୍କର କୁହାଯାଇଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ କ୍ୱାଲିଫିକେସନ୍ ଚେକ୍ କରାଯିବ ନା, ଯେଉଁମାନେ ପ୍ରାଇମେରୀ କ୍ଲାସ୍ ତୃତୀୟରୁ ପଞ୍ଚମ ଶ୍ରେଣୀ ଆର୍ପି ହେଇଥିବେ, ସେମାନଙ୍କର +2 ୱିଥ୍ DElEd ବା ସିଟି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଅପର ପ୍ରାଇମେରୀ କେଉଁମାନେ, ଯେଉଁଟା ଆପଣଙ୍କର ଷଷ୍ଠରୁ ଅଷ୍ଟମ, +3 ୱିଥ୍ BEd ହେଇଥିବେ ବା DElEd ହେଇଥିବେ ବା ସିଟି ହେଇଥିବେ, +3 ସିଟି ହେଇଥିବେ ବା +3 BEd ହେଇଥିବେ। ସେକେଣ୍ଡାରୀ କ୍ଲାସ୍ ଯେଉଁଟା ନବମ ଶ୍ରେଣୀ, ସେମାନେ ଆପଣଙ୍କର +3 ସାଇନ୍ସ ବା +3 ଆର୍ଟ୍ସ ୱିଥ୍ BEd ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ completion of verification, three number of final list ଆପଣଙ୍କର primary class 3 to V, upper primary 6 to 8, secondary ନବମ will be submitted separately as per the time schedule enclosed herewith. ତ ଟାଇମ୍ ସିଡ୍ୟୁଲ୍ ଯେଉଁ ଦିଆଯାଇଛି, certificate to be submitted by agency, agency ଦ୍ୱାରା ସାର୍ଟିଫିକେଟ୍ 17/9/2022ରେ ସବମିଟ୍ କରିବା କଥା କୁହାଯାଇଛି। ଭେରିଫିକେସନ୍ ଆପଣଙ୍କର 21/9/2022ରେ ହେବ ଆଉ ଫାଇନାଲ୍ ଲିଷ୍ଟ ଯେଉଁଟା ବାହାରିବ, 23/9/2022ରେ ବାହାରିବ।
ନେକ୍ସଟ ଚିଠି ଦେଖନ୍ତୁ, ଯେଉଁଟାର ଲେଟର ନମ୍ବର ରହିଛି 11750, ଯେଉଁଟା ଅସେପା 17 ତାରିଖ ହିଁ କରିଛି, ଯେଉଁଟା କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ କରାଯାଇଛି। ସବଜେକ୍ଟ ରଖାଯାଇଛି Implementation of Learning Recovery Programme, ଯେଉଁଟା LRP, for students of class 3 to IX, ଅର୍ଥାତ୍ ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କର 2022-23 ସେସନର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କରିବା ବାବଦରେ। ତ ଏଥିରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି ଯେ SME Odisha Bhubaneswar ଆପଣଙ୍କର LRP implement କରିବାକୁ ଯାଉଛି, ଯେଉଁଟାକି ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କୁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ କରାଯିବ। ଏହାର ଅବଜେକ୍ଟିଭ ରଖାଯାଇଛି, ଯେଉଁ ଲର୍ଣ୍ଣିଂ ଲସ୍ ହେଇଥିଲା ପିଲାମାନଙ୍କର ଡ୍ୟୁରିଂ କୋଭିଡ଼-19 ପେଣ୍ଡେମିକ୍ ପିରିୟଡ଼ରେ, ତାକୁ ମିନିମାଇଜ୍ କରିବା ପାଇଁ। Duration of this program is of 3 months, ଅର୍ଥାତ୍ 90 ଦିନର ଏଇ ପ୍ରୋଗ୍ରାମ ରହିଛି। 90 ଦିନରେ ଆପଣଙ୍କର ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲସ୍ଟିକୁ ଆପଣଙ୍କର ମିନିମାଇଜ୍ କରିବା ପାଇଁ, ସେଥିପାଇଁ ଦୁଇଟି ଏଜେନ୍ସି ଆପଣଙ୍କର ସିଲେକ୍ଟ କରାଯାଇଛି। ଗୋଟେ ହେଉଛି ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ଯେଉଁଟା 50 will implement for 15 district, ସେ 15ଟି ଡିଷ୍ଟ୍ରିକ୍ଟର ଇମ୍ପ୍ଲିମେଣ୍ଟ କରିବେ। ଆଉ ଗୋଟେ Odisha Knowledge Corporation Limited will implement for 15 district. ଆଉ ଯେଉଁ ଓଡ଼ିଶା ନଲେଜ କର୍ପୋରେସନ୍ ରହିଛି, ସିଏ 15 ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବେ। ଏହାର ଉଦ୍ଦେଶ୍ୟ, ଅବଜେକ୍ଟିଭ୍ସ କ'ଣ ନା to implement a refresher course for Odia medium student of class ତୃତୀୟରୁ ନବମ ଶ୍ରେଣୀ ପାଇଁ ଗୋଟେ ରିଫ୍ରେସର କୋର୍ସ କରୁଛି, ଯେଉଁଟା ଓଡ଼ିଆ ମିଡ଼ିୟମର, to boost the confidence level of student to achieve grade appropriate competency. Grade appropriate competency achieve କରିବା ପାଇଁ ଏଇ କୋର୍ସଟି ଆପଣଙ୍କର ଦିଆଯିବ। To minimize the impact of learning loss occurred during COVID-19 among the student. ପିଲାମାନଙ୍କ ଭିତରେ ଯେଉଁ କୋଭିଡ଼-19 ଯୋଗୁଁ ଯେଉଁ ପାଠପଢ଼ା ଲସ୍ ହେଇଥିଲା, ତାକୁ ଆପଣଙ୍କର ମିନିମାଇଜ୍ କରିବା ପାଇଁ। ସବଜେକ୍ଟସ୍ ଟୁ ବି କଭର୍ଡ଼, କ'ଣ କ'ଣ ସବଜେକ୍ଟ କଭର୍ଡ଼ ହେବ? ଓଡ଼ିଆ, ମ୍ୟାଥମେଟିକ୍ସ ଏବଂ EVS class 3 ପାଇଁ, Mathematics, English and Science for class ଚତୁର୍ଥରୁ ନବମ ଶ୍ରେଣୀ ପାଇଁ ଗଣିତ, ଇଂଲିଶ ଏବଂ ବିଜ୍ଞାନ। Program will be conducted during the normal school hour. Normal school ଆୱାରରେ ଆପଣଙ୍କର ଏଇ ପ୍ରୋଗ୍ରାମଟି ଚାଲିବ for two periods in a day. ଗୋଟେ ଦିନରେ ଦୁଇଟି ପିରିୟଡ଼ରେ ଏହି କାର୍ଯ୍ୟକ୍ରମ ଚାଲିବ। Baseline assessment of the student will be conducted just before the commencement of the program. ଏହି ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ବେସଲାଇନ୍ ଆସେସମେଣ୍ଟ ହେବ। ତା ସହିତ ମିଡ୍ ଟର୍ମ ଆସେସମେଣ୍ଟ ହେବ 25 ଦିନ ପରେ, ଆଫ୍ଟର 25 ଡେଜ୍। 25 ଦିନ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟ ହେବ। ତାପରେ ଆପଣଙ୍କର ମିଡ୍ ଟର୍ମର 25 ଦିନ ପରେ ଏଣ୍ଡ ଟର୍ମ ଆସେସମେଣ୍ଟ କରାଯିବ ବୋଲି କୁହାଯାଇଛି। In each district, nodal center have already been identified. Nodal center identify କରାଯାଇଛି, ଯେଉଁଥିରେ ସବଜେକ୍ଟ ଟିଚର୍ସ ତୃତୀୟରୁ ଅଷ୍ଟମ and science, mathematics and English subject teachers of ନବମ will be imparted training and receive teaching learning materials, TLM, from the agency. Agency ଦ୍ୱାରା ଆପଣଙ୍କର ଟ୍ରେନିଂ ନେବେ, TLM ନେବେ। For daily basis monitoring, LRP dashboard has been developed where teachers will enter data related to practice of worksheet by students, result of baseline, midterm and endline assessment, etc. ତ ଏଇ ମିଡ୍ ଟର୍ମ, ଏଇଭଳି ତିନୋଟି ଯେଉଁ ଏକ୍ଜାମ୍ ହେବ, ତାର ରେଜଲ୍ଟ ମଧ୍ୟ ଅପଲୋଡ଼ କରିବେ। For successful implementation of the program, following steps may be undertaken at the district level. Successful implement ହେଲା ପରେ ୱାନ୍ ଡେ SMC ବା PTA meeting conduct କରିବେ, ଯେଉଁଟାକି LRPର ଆପଣଙ୍କର ଆୱାରନେସ୍ ଉପରେ। Necessary support may be extended to facilitate two agencies, that is OKCL and Subhadra Charitable Trust, while transporting TLM materials from Bhubaneswar to nodal centers. ଯଦି ଆପଣଙ୍କର କିଛି ସପୋର୍ଟ ଦରକାର ହେଉଥିବ, ତାହା ଯୋଗାଇ ଦିଆଯିବ। District level and block level monitoring team ଆପଣଙ୍କର ଗଠନ କରାଯିବ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ପିଲାମାନଙ୍କର ଦେଖାଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ରେ ରହିବେ DO, ADO, DIET principal, district science supervisor, all coordinators of the district DPC. ଆଉ ବ୍ଲକ୍ ଲେଭେଲ୍ ମନିଟରିଂ ଟିମ୍ରେ ରହିବେ block education officer, ABOs, DIET teacher educator, school level officer. Cluster ଲେଭେଲରେ CRCC of the cluster ଯିଏ ରହିଥିବେ, ସିଏ ଆପଣଙ୍କର ମନିଟର କରିବେ।
ଟାଇମ୍ ଲାଇନ୍ ଦେଖନ୍ତୁ, ଯେଉଁ LRP implementation କରିବା ପାଇଁ ସାଇନିଂ ଅଫ୍ ଏଗ୍ରିମେଣ୍ଟ ଆପଣଙ୍କର ଯେଉଁଟା 7/9/2022ରେ ହେଇଥିଲା। ଡେଭଲପମେଣ୍ଟ ଅଫ୍ TLM ପାଇଁ 10 ଦିନ ତାର ଯେଉଁଟା ରହିଥିଲା 19/9/2022ରେ। Hiring process of resource person ଯେଉଁ ରହିଛି 19/9/2022। ଟ୍ରେନିଂ ଅଫ୍ ଟିଚର୍ସ ଆପଣଙ୍କର 22ରୁ 27, ଆପଣଙ୍କର 22/9/2022ରୁ 27/9/2022 ଭିତରେ ଆପଣଙ୍କର କରାଯିବ। ସଫ୍ଟୱେୟାର ଡେଭଲପମେଣ୍ଟ 24/9/2022ରେ ହେବ। କଣ୍ଡକ୍ଟ ଅଫ୍ ବେସଲାଇନ୍ ଆପଣଙ୍କର 26/9/2022ରୁ 28/9/2022ରେ ହେବ। LRP implementation 29/9/2022ରୁ ଆରମ୍ଭ ହେବ। ମିଡ୍ ଟର୍ମ ଆସେସମେଣ୍ଟ 7/11/2022ରେ ହେବ। ଆଉ ଟର୍ମିନାଲ ଆସେସମେଣ୍ଟ 9/12/2022ରେ ହେବ। Mainstreaming of student ଯେଉଁଟା ଆସିବେ 20/12/2022ରେ। ତାପରେ ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଲର୍ଣ୍ଣିଂ ରିକଭରି ଯେଉଁଟା ତାର ଲେଟର୍ ନମ୍ବର ରହିଛି 11756, ଯେଉଁଟା ସେଇ 17 ତାରିଖରେ କରାଯାଇଛି। DO କମ୍ DPC ମାନଙ୍କୁ କରାଯାଇଛି। ଆପଣଙ୍କର ଯେଉଁ Implementation of Learning Recovery Programme LRP ଯେଉଁ ତୃତୀୟରୁ ନବମ ଶ୍ରେଣୀ ପାଇଁ, ତାର ଆପଣଙ୍କର ଯେଉଁ 26 ତାରିଖରେ ଦେଖନ୍ତୁ, ତାର ଯେଉଁ ବେସଲାଇନ୍ ପାଇଁ ଡେଟ୍ ଆସିଯାଇଛି 26/9/2022, ଯେଉଁଟା ତୃତୀୟ ଶ୍ରେଣୀ ଓଡ଼ିଆ ଏବଂ ଚତୁର୍ଥରୁ ନବମ ଇଂଲିଶ ରହିଛି। 27 ତାରିଖ ତୃତୀୟରୁ ନବମ ମ୍ୟାଥମେଟିକ୍ସ, 28 ତାରିଖ ତୃତୀୟରୁ ପଞ୍ଚମ EVS, ଷଷ୍ଠରୁ ନବମ ସାଇନ୍ସ ରହିଛି। ତ ଆପଣଙ୍କର ପରୀକ୍ଷା କରିବାର ଟାଇମ୍ ବି ଦେଇଦେଇଛି, 9ଟାରୁ 12ଟା ହେବ ଏବଂ 2ଟାରୁ 5ଟା। ଦେଖିପାରୁଛନ୍ତି, ଏଥିରେ ଦେଇଛି 22ରୁ teacher training program is one of the important component of the program. The concerned subject teacher will be important training between 22ରୁ 27 September ଭିତରେ ନେବେ। ଫେଜ୍ଡ ମ୍ୟାନରରେ 9ଟାରୁ 12ଟା ଏବଂ 2ଟାରୁ 5ଟା ଆପଣଙ୍କର ଟ୍ରେନିଂ ନେବେ। ତା ସହିତ 100% ଆପଣଙ୍କର ଆଟେଣ୍ଡାନ୍ସ ବୋଲି କୁହାଯାଇଛି। ତ ଏଇ ଥିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତିନୋଟି ଖବର। ଯଦି କିଛି ଡାଉଟ୍ ଥାଏ ୟା ଉପରେ, ଆପଣ କମେଣ୍ଟ କରିପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।